ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ରହିଛି, ଯେଉଁଥିରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ତଥ୍ୟାବଳୀ ଏଇଥିରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ସ୍କିମ୍ ଥିଲା, ତ ତାହା କାର୍ଯ୍ୟକାରୀ ହୋଇସାରିଛି। ତ ଆପଣମାନଙ୍କୁ ସଠିକ୍ ଭାବରେ ଜଣାଇ ଦେବା ପାଇଁ ମୁଁ ଚାହିଁବି କି ତ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଗାଇଡ଼ଲାଇନଟି ରହିଛି, ତ ଏଇ ଗାଇଡ଼ଲାଇନଟି ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନାର। ତ ଯେଉଁମାନେ ଗୃହ ପାଇବେ, ତା ଡାଇରେକ୍ଟ ବିଡ଼ିଓ ହିଁ ସେମାନଙ୍କୁ ପ୍ରଦାନ କରିବେ। ତ ଏଇଠି ଚାଲନ୍ତୁ ଦେଖିବା ଯେ କେତେ ଟଙ୍କା ଗୃହ ରହିଛି, କେତେ ଟଙ୍କାରେ ସେ ଘର ପାଇବେ, କେଉଁ କେଉଁ ଫେଜ୍ରେ ପାଇବେ। ଟୋଟାଲ ଗୋଟେ ଏହାର ପିଡିଏଫ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ ଯେ କେଉଁମାନେ ଘର ପାଇବା ପାଇଁ ଏଇଥିରେ ଯୋଗ୍ୟ, ଯେ ମାସକୁ 15,000 ଟଙ୍କା ତାଙ୍କର ଇନକମ୍ ଥିବ ବା ସେ ବିଧବା ହୋଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେଇମାନେ ପାଇବେ। ଆପଣମାନେ ଆଗରୁ ଜାଣିଛନ୍ତି। ତ ଏହାକୁ ବିଡ଼ିଓ ସିଲେକ୍ସନ୍ କରିବ, ବିଡ଼ିଓ ଏହାକୁ ହିଁ ସିଲେକ୍ସନ୍ କରିବ। ତାପରେ ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା କେମିତି କିଭଳି ପାଇବେ। ଆପଣମାନେ ଦେଖୁଥିବେ ଯେ ଏଇଠି ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣମାନେ ପାଇବେ 40,000 ଟଙ୍କା, ଯେଉଁଟାକି ଆପଣମାନଙ୍କୁ ପ୍ରଦାନ କରାଯାଇଛି। କିଛି କିଛି ଲୋକଙ୍କ ଖାତାକୁ ପଇସା ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଫାଷ୍ଟ ଇନଷ୍ଟଲମେଣ୍ଟର ଯେତିକି ହିତାଧିକାରୀ ପାଇବା କଥା, କିଛି ଲୋକଙ୍କ ଆକାଉଣ୍ଟକୁ ଅଲରେଡ଼ି 40,000 ଟଙ୍କା ଆସିଯାଇଛି। ଦେନ୍ ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିବ, ତ ସେତେବେଳେ କ'ଣ କରିବେ ନା ଆପଣଙ୍କର ଘରର ଯେଉଁ ଛାତ ଲେବୁଲକୁ ଆପଣମାନଙ୍କର ଯେମିତି ପହଞ୍ଚିଥିବା ଦରକାର, ସେତେବେଳେ ଆପଣ 65,000 ଟଙ୍କା ପାଇବେ। ତ 65,000 ପାଇବା ପରେ ଆପଣଙ୍କର ବାକି ଯେଉଁ 15,000 ରହିଲା, ଆପଣଙ୍କର ହାଉସ୍ କମ୍ପ୍ଲିଟ୍ ହେଲା ପରେ, ଅର୍ଥାତ୍ ଆପଣ ଛାତ ପକାଇ ସାରିବା ପରେ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇବେ ଏବଂ ଗୋଟିଏ ପଟ ପ୍ଲାଷ୍ଟର କରିଥିବା ଆବଶ୍ୟକ। ସେତେବେଳେ ଆପଣ ପାଇପାରିବେ ଏ 15,000 ଟଙ୍କା ଲେଖାଏ। ତ ପୁରା ସଭା ଶେଷରେ ରହିଛି, ଟୋଟାଲ ଆପଣଙ୍କର 1,20,000 ଟଙ୍କା ଆପଣ ପାଉଛନ୍ତି। ବାକି ରହିଲା ଆପଣ ବୋନସ୍ ପାଇବେ କି ନାହିଁ, ଯଦି ଆପଣ ଘର ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରୁଛନ୍ତି, ତ କେତେ ଘର କରିବେ, କେମିତି କରିବେ। ତ ଟୋଟାଲ ଆପଣମାନଙ୍କୁ 12 ମାସ ହିଁ ଟାଇମ୍ ଦେଇଛି। କମ୍ପ୍ଲିଟ୍ ୱିଥିନ୍ 12 ମାସ, 12 ମାସ ମଧ୍ୟରେ ଆପଣ ଘର କମ୍ପ୍ଲିଟ୍ କରିବେ। ଦେନ୍ ଆପଣ କେତେ ନା 25 ସ୍କୋୟାର ମିଟର ଗୋ ଟୁ ଏକ୍ସଟେଣ୍ଡ, ଏଇଟା ହେଉଛି 25 ସ୍କୋୟାର ମିଟର ଦେଇଛି। ଆଚ୍ଛା, ଏଠି ଦେଇଛି। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ବୋନସ୍ ଏଥିରେ ମିଳିବ କି ନାହିଁ, ସେଇଟା ଦେଖିବାର ଅଛି ଯେ 20,000 ଟଙ୍କା ଆପଣଙ୍କର 4 ମାସ ଭିତରେ ଯଦି ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଦେଖୁଥିବେ ଯେ ଏଇଠି 20,000 ଟଙ୍କା ଆପଣଙ୍କୁ ବୋନସ୍ ମିଳିବ। ତ ଅନ୍ତ୍ୟୋଦୟ ଗୃହରେ ମଧ୍ୟ 20,000 ଟଙ୍କା ବୋନସ୍ ରହିଛି 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ। ତ ଆପଣମାନେ ଯଥାଶୀଘ୍ର ଯେଉଁମାନେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଘର ଲିଷ୍ଟ ଆସିଛି, ଘର ଲିଷ୍ଟ ଏବଂ ଘର ପାଇଁ 40,000 ଟଙ୍କା ଲେଖା ଆକାଉଣ୍ଟକୁ ଯାଇଛି, ଯଥାଶୀଘ୍ର ଘର କାମ ସାରି ଏ 20,000 ଟଙ୍କା ପାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା 4 ମାସ ପରେ ଆପଣମାନେ ପାଇପାରିବେ ନାହିଁ। ବାକି ରହିଲା ପିଏମ୍ ଆବାସ ଯୋଜନାର ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲିଷ୍ଟ ନଭେମ୍ବର 15 ସୁଦ୍ଧା ଆସିବ ଏବଂ ତାପରେ ସେକେଣ୍ଡ ଭେରିଫିକେସନ୍ ହେବ। ତ ଏଇଭଳିଆ ରହିଛି ଆଜିର ଅପଡ଼େଟ୍ ନ୍ୟୁଜ୍। ତ ଆଜି ଆପଣମାନଙ୍କ ପାଇଁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।